ଜଗନ୍ନାଥ, ଜୟ ଶ୍ରୀ ଗୋପାଳ କି ଜୟ ହୋ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣ ଶ୍ରୀ ଶ୍ରୀ ପରମେଶ୍ୱର ଠାକୁରଙ୍କର ଯାତ୍ରା ମହୋତ୍ସବ, ଯାହାକି ଆଜି ରାଧାକୃଷ୍ଣଙ୍କର ଆଉ ପ୍ରଭୁ ଶ୍ରୀ ପରମେଶ୍ୱର ଠାକୁରଙ୍କର ପ୍ରିୟ ଫୁଲ। ବର୍ଷର ଗୋଟିଏ ଦିନ ପ୍ରଭୁଙ୍କ ପାଖରେ ଏଇ ଫୁଲଟି ସମର୍ପିତ ହୁଏ। ଇଏ ହେଉଛି ଆମର ଫୁଲ, ଇଏ ଆମର ଫୁଲଟିକି ଆପଣମାନେ ଦେଖନ୍ତୁ। ଆମେ ପରଙ୍ଗ ଗ୍ରାମର ଚତୁଃପାର୍ଶ୍ୱ, ଯାହାକି ଆମେ ମାରୁଘୁରା କହିଲେ ଚଳିବ, ମୁଣ୍ଡା ଡିପୋଠୁ ଧନା ଜିନ୍ଦଲ ପ୍ଲାଣ୍ଟ ଧନା ଶ୍ରୀଗଣେଶ ପ୍ଲାଣ୍ଟ ପର୍ଯ୍ୟନ୍ତ ଚତୁଃପାର୍ଶ୍ୱ ବୁଲି ବୁଲି କୌଣସି ଜାଗାରେ ଆମେ ଫୁଲଟିକୁ ପାଇପାରିନଥିଲୁ।
ପଳାଶ ଫୁଲ।
ବର୍ତ୍ତମାନ ବହୁତ ପରିଶ୍ରମ ପରେ ବୋଧେ ପ୍ରଭୁଙ୍କର ପରୀକ୍ଷା ଥିଲା, ସେଥିପାଇଁ ଏ ଫୁଲଟି ଆମେ ବର୍ତ୍ତମାନ ପାଇଛୁ, ଯାହାକି ଗୋଟିଏ ଦିନ ଏଇ ଫୁଲ ପ୍ରଭୁଙ୍କର ମସ୍ତକରେ ଲାଗି ହୁଏ। ତେଣୁକରି ଆମେ ଆସିଛୁ ସେଇ ଫୁଲଟିକୁ ତୋଳିବା ପାଇଁ। ଦେଖନ୍ତୁ, ଏଇ ଗୋଟିଏ ମାତ୍ର ଗଛ ଅଛି, ଯେଉଁ ଗଛରେ କି ତିନି ଚାରି ଗୋଟି ମାତ୍ର ଫୁଲ ଫୁଟିଛି। ତେଣୁକରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ, ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛୁ, ସେଇ ପ୍ରଭୁଙ୍କର ବରଦାନ ଇଏ। ତେଣୁକରି ଏଇ ଫୁଲ ଗୁଡ଼ିକୁ ନେଇ ଆମେ ଆଜି ଲଗେଇବୁ ପ୍ରଭୁଙ୍କ ପାଖରେ। ଏଠି ମୁଁ ସମସ୍ତ ଗୋପାଳ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ଅନୁଭବ କରିବେ, ଆଜି ପ୍ରତ୍ୟେକ ଗାଁରେ ଯେଉଁ ଆମର ପଳାଶ ଗଛ ଅଛି, ସେ ପଳାଶ ଫୁଲ ଗଛରେ ଫୁଲ ନାହିଁ କାହିଁକି କେଜାଣି, ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୋପାଳ।